ଆଜି ଆମେ ଅଛୁ କାନପୁର ଆଞ୍ଚଳିକ ମହାବିଦ୍ୟାଳୟରେ। ମୁଁ କଳିଙ୍ଗ ଦିଦି ହୋଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ କରୁଛି। ରକ୍ତଦାନ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ଦାନ। ରକ୍ତରେ କେହି ଆମ ଓଡ଼ିଶାବାସୀ କି ଭାରତବାସୀ କେହି କେମିତି ନ ମରନ୍ତୁ, ସେଇଥିରେ ଆମେ କିଭଳି ତାଙ୍କୁ ବଞ୍ଚାଇ ପାରିବା ଜନସାଧାରଣମାନଙ୍କୁ, ସେଇଥିପାଇଁ ଆମ କଲେଜରେ ଏକ ନିଆରା ପ୍ରୟାସ ଚାଲିଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଜନସାଧାରଣମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ରକ୍ତଦାନ କରୁଛନ୍ତି। ଆସନ୍ତୁ ଦେଖିବା ରକ୍ତଦାନ ଶିବିର କେମିତି ଚାଲିଛି ଆମ ଏହି କାନପୁର ଆଞ୍ଚଳିକ ମହାବିଦ୍ୟାଳୟରେ।
ଏବଂ ଏଇଟା ମଧ୍ୟ ମନୁଷ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ମାନେ ଆମେ ରକ୍ତ ଯେଉଁ ପୁରୁଣା ହେଇଗଲେ ତା'ର ପ୍ରଭାବଟା କମିଯାଏ। ତେଣୁ ଯେତେ ରକ୍ତ ଆମେ ଦେବା, ନୂଆ ରକ୍ତ ତିଆରି ହେବ। ସେଇଥିପାଇଁ ଆମେ ପ୍ରତିବର୍ଷ ଆମ ଅନୁଷ୍ଠାନରେ ରକ୍ତଦାନ ଶିବିର କରାଯାଉଛି। କଟକ ରେଡ଼ ବ୍ଲଡ଼ ବ୍ୟାଙ୍କ ସାହାଯ୍ୟରେ ଆମେ ଆଜି ଅନୁଷ୍ଠିତ କରୁଛୁ। ଆମେ ଆଶା କରୁଛୁ ପ୍ରାୟ 100 ଏବଭ ବୋଟଲ ବ୍ଲଡ଼ କଲେକ୍ସନ୍ ହେବାର ସମ୍ଭାବନା ଅଛି।
ସରକାରଙ୍କର ନୂଆ ଓଡ଼ିଶା ତରଫରୁ ଗୋଟେ ସାମାଜିକ ସଚେତନ କାର୍ଯ୍ୟକ୍ରମ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆମେ ଆମ କଲେଜ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରାୟ ସମାଜରେ ବ୍ଲଡ଼ର ଅଭାବ ରହୁଛି, ତେଣୁ ପିଲାମାନଙ୍କୁ କିପରି ସାମାଜିକ ସଚେତନ କରିବା ଏବଂ ରକ୍ତର ଆବଶ୍ୟକତା ଅଛି, ସେ ବିଷୟରେ ପିଲାଙ୍କୁ ଶିକ୍ଷା ଦିଆ ସହିତ ଏବଂ ସମାଜରେ ଯେଉଁ ରକ୍ତରେ ଲୋକ ମରୁଛନ୍ତି, କିପରି ନ ମରିବେ, ସେଥିପାଇଁ ଏଇଟା କରାଯାଉଛି।
କହିଲେ ରକ୍ତଦାନ ମହାପୁଣ୍ୟ। ଆମେ ବହୁତ ଖୁସି। ଆଗରୁ ବି ଅନେକ ଥର ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇ କଲେଜରେ କରି ଆସିଥିଲୁ, ଆଉ ଏ ବର୍ଷ ବି କରୁଛୁ। ଏ ବର୍ଷ ଗୋଟେ ନୂଆ ସଚେତନତା କାର୍ଯ୍ୟକ୍ରମ ରେ ଆମେ ପିଲାମାନଙ୍କର ଉତ୍ସାହ ବି ବହୁତ ବଢ଼ିଛି। ଆମେ ଚାହୁଁଛୁ ଅନେକ ଏଠି ବ୍ଲଡ଼ ଦିଅନ୍ତୁ। ସମସ୍ତ ଗାଁ ଗଣ୍ଡାରେ ମଧ୍ୟ ଆମେ ପ୍ରଚାର ପ୍ରସାର କରିଥିଲୁ ଆଜି ଆସିକି ରକ୍ତ ଦେବାକୁ।
ହେଉଛି ମହତ୍, ମାନେ ମହତ୍ ଦାନ। ରକ୍ତଦାନ ଯିଏ ବି କରୁଛନ୍ତି, ବହୁତ ଭଲ କଥା। ଏଠି ଆମର ଏବେ ବି ନୁହେଁ, ଦୀର୍ଘ 25-30 ବର୍ଷ ହେଲା ବି ହେଇ ଆସୁଛି ଆମ ଏଇ କଲେଜ କ୍ୟାମ୍ପସରେ। ଆପଣ ଏଇଥିଲାଗି ମୁଁ ଆପଣଙ୍କ ମିଡ଼ିଆ ଜରିଆରେ କହିବାକୁ ଚାହୁଁଛି କି ସମସ୍ତେ ଆସନ୍ତୁ। ଏଠି ବୋଲି ନୁହଁ, ଯେକୌଣସି ଓଡ଼ିଶାର ଯେକୌଣସି ଜାଗାରେ ବି ହେଉଛି, ଆମର ଏଇ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରନ୍ତୁ।
ଏଇଟା ପ୍ରଥମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମୋ ଲାଇଫ୍ର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଡ଼ ଦେବାକୁ ଯାଉଛି। ନର୍ଭସ୍ ତ ଲାଗୁଛି, ତଥାପି ମୋ ବ୍ଲଡ଼ ଗୋଟେ ରୋଗୀଙ୍କର ଜୀବନ ବଞ୍ଚିବା ଅଛି, ତାହେଲେ ଆମେ ବ୍ଲଡ଼ ଦେବାନି କାହିଁକି? ପଛଘୁଞ୍ଚା କାହିଁକି ଦେବା? ଆମେ ବଡ଼ ପିଲା ହେଲେଣି, ଆମଠୁ ଦେଖିକି ଆମ ଛୋଟ ପିଲାମାନେ, ଆମ ସାନ ଭାଇ ଭଉଣୀମାନେ ବି ବ୍ଲଡ଼ ଦେବେ। ତେଣୁକରି ସମସ୍ତେ ବ୍ଲଡ଼ ଦେବା।
ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି। ମୋର ତ ମୁଁ ଜାଣିଛି, ମୋତେ ଭୟ ବି ଅଧିକ ଲାଗୁଛି ଯେ ମୁଁ ବ୍ଲଡ଼ ଦେଇପାରିବିନି। ତଥାପି ବି ମୋର ଚେଷ୍ଟା କରିବି, କାହିଁକି ନା ମୋର ବ୍ଲଡ଼ରେ କିଛି ଲୋକଙ୍କର ବି ଜୀବନ ବଞ୍ଚି ପାରିଥାଏ। ତଥାପି ଯେତେ ଭୟ ଥିଲେ ବି ଆଜି ମୁଁ ମୋର ବ୍ଲଡ଼ ହିଁ ଦେଇପାରିବି।
ଆମ କଲେଜର ପ୍ରିନ୍ସିପାଲ ରଜନୀକାନ୍ତ ସାହୁଙ୍କ ପ୍ରୟାସରେ କିଭଳି ଏହି କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ହୋଇପାରିଛି ଏବଂ ଅଞ୍ଚଳବାସୀମାନେ ସେମାନେ ତାଙ୍କର ପ୍ରଶଂସା କରୁଛନ୍ତି। ଏବଂ ରିପୋର୍ଟର ତଥାଗତ ବିଶ୍ୱାଳଙ୍କ ସହିତ ମୁଁ ପ୍ରୀତି ପ୍ରିୟଦର୍ଶିନୀ ପଣ୍ଡା, ଟିଭି।